ଗୋଟେ କନସେପ୍ଟ ଅଛି ଯେଉଁଟାକି କୁହନ୍ତି କି ଇମୋସନ୍ସକୁ ଆଇଡେଣ୍ଟିଫାଇ କରିବା, ଇମୋସନ୍ସକୁ ମ୍ୟାନେଜ୍ କରିବା ଶିଖିବାର ଅଛି। ବହୁତ ଲୋକମାନେ ଜାଣିପାରନ୍ତିନି ତାଙ୍କ ନିଜ ଭିତରେ କ'ଣ କ'ଣ ଇମୋସନ୍ସ ହେଇଥାଏ। ସପୋଜେଟଲି ଆପଣ ଦୁଇ ଜଣଙ୍କ ଭିତରେ ଜଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଝଗଡ଼ା ହେଇଗଲା, ତ ଅଲ୍ ଅଫ୍ ସେ କ'ଣ ଗୋଟେ ଅବସର୍ଡ ଗୋଟେ କ'ଣ ଜିନିଷ କହିଥିଲା, ଯେଉଁଥିରେ କି ଆପଣଙ୍କୁ ବହୁତ ଫ୍ରଷ୍ଟ୍ରେଟେଡ଼ ଲାଗିଲା କି ରାଗିଲା କି ଯାହା ବି ହେଲା। ତ ବେଳେବେଳେ ସେ ଆମେ ରାଗିକି ଭଡ଼କି ତାଙ୍କୁ ଗୋଟେ ରିଆକ୍ସନ୍ ଦେଇଦେଉ କିମ୍ବା ଆମେ ଚିଡ଼ିକି ରହିଯାଉ କିମ୍ବା ଆମେ ବହୁତ ଦିନ ପର୍ଯ୍ୟନ୍ତ ଡିପ୍ରେସ୍ଡ ହେଇଥାଉ। ତ ସେଇ ଜିନିଷ ଗୁଡ଼ାକୁ ଆମକୁ ନିଜକୁ ଆଇଡେଣ୍ଟିଫାଇ କରିବାର ଅଛି କି ନାଇଁ, ଏଇ ଇମୋସନ୍ସ କ'ଣ ଆପଣ ଫିଲ୍ କରୁଛନ୍ତି, ସେ ଯେଉଁ ଜିନିଷ ଗୁଡ଼ା କହିଲା ସେଇଟା କେତେ ହର୍ଟ କରିଛି, କାହିଁକି ହର୍ଟ କରୁଛି, ଆଉ ସିଏ କାହିଁକି କହିବାକୁ ଚେଷ୍ଟା କଲା କି ତାର ପର୍ସପେକ୍ଟିଭ କ'ଣ ଥିଲା, ସେଇ ସବୁ ଜିନିଷ ଗୁଡ଼ାକୁ ଟିକେ ଆଇଡେଣ୍ଟିଫାଇ କରିବାକୁ ହେଲେ ନିଜକୁ ଇମୋସନାଲି ବୁଝିବାର ଅଛି। ବେଳେବେଳେ କ'ଣ ହୁଏ କି ଇମୋସନ୍ସ ନ ବୁଝିକି ଆମେ ମାନେ ନିଜର ଦେହର ସେନ୍ସେସନ୍ସ ବୁଝିପାରୁ କି ଆମକୁ ଗୋଟେ ଖରାପ ଲାଗୁଛି, କେମିତି ଅନଇଜି ସେନ୍ସେସନ୍। ବହୁତ ଲୋକମାନେ କୁହନ୍ତି ଗୋଟେ ଚୋକିଂ ଟାଇପ୍ର ସେନ୍ସେସନ୍ ହେଉଛି କିମ୍ବା ଗୋଟେ ପେଟଟା କେମିତି ଗୋଟେ ଗୁଡ଼ଗୁଡ଼ ଗୁଡ଼ଗୁଡ଼ ଭଳିଆ ଲାଗୁଛି, ବଟ୍ ମାନେ କେମିତି ଗୋଟେ ଅବାଗିଆ ଲାଗୁଛି, ଯେମିତି ମାନେ ଭଲ ଲାଗୁନି ଟାଇପ୍ର। ତ ସେତେବେଳେ ଯେମିତି ଲାଗୁଛି, ଏଇ ଯେଉଁ ଫିଲିଙ୍ଗସ୍ ଗୁଡ଼ା ଆସୁଛି, ଏଇ ଯେଉଁ ମାନେ ସେନ୍ସେସନ୍ସ ଗୁଡ଼ା ବଡ଼ିରେ ହେଉଛି, ଆଟ୍ that same time ନିଜ ମାଇଣ୍ଡରେ ବି ବହୁତ ଗୋଟେ ଥଟ୍ସ ଚାଲିଥାଏ। ଥଟ୍ସ ଗୁଡ଼ାକୁ ଆଇଡେଣ୍ଟିଫାଏ କରିବାର ଅଛି କି କେମିତିଆ ପ୍ରକାର ଥଟ୍ସ ଆସୁଛି। ବେଳେବେଳେ ଏତେ ପ୍ରକାର ଥଟ୍ସ ଆସୁଛି, ଲାଗେ କି ସବୁ ସତ, ବଟ୍ ଆଟ୍ ଟାଇମ୍ସ ଏମିତିଆ ନୁହେଁ। ଆଟ୍ ଟାଇମ୍ସ ସେଇଟା ନୁହେଁ, ସବୁ ଥଟ୍ସ ଯେଉଁଟା ଆସୁଛି ମାଇଣ୍ଡରେ ସେଇଟା ସତ ନୁହେଁ କି ତା କ୍ରେଡ଼ିବିଲିଟି 100% ନୁହେଁ। ଆଟ୍ ଟାଇମ୍ସ ସେଇଟା ଥାଏ କି କେତେ ଗୁଡ଼ିଏ ଥଟ୍ସ ଗୁଡ଼ାକୁ ଆମେ ଆନାଲାଇଜ୍ କଲେ ଦେଖିବା କି ଆମେ କେତେ ଖରାପ ଭାବୁଛୁ, କେତେ ଓଭର ଥିଙ୍କିଂ କରୁଛୁ ସେଇ ଜିନିଷ ବିଷୟରେ। ତ ସେଇ ଜିନିଷ ଗୁଡ଼ାକୁ ଟିକେ ବୁଝେଇବାକୁ ଅଛି, ନିଜକୁ ଇମୋସନାଲି ଅଣ୍ଡରଷ୍ଟାଣ୍ଡ କରିବାର ଅଛି। ଆଣ୍ଡ ୱାନ୍ସ ସେଇ ଯେଉଁ ପ୍ରୋସେସଟା ହେଇଯାଏ, ଦେନ୍ ଆମେ ନିଜକୁ କାମ୍ ଡାଉନ୍ କରିହେବ ଆଟ୍ ଟାଇମ୍ସ। ବେଳେବେଳେ କ'ଣ ହୁଏ କି ଯେଉଁ ଆମେ ରାଗି ଯାଉ, ଯେଉଁ ଡେଲି ଲାଇଫ୍ରେ ବହୁତ ବେଶୀ ଷ୍ଟ୍ରେସ୍ ହେଇଯାଏ, ତ ଆମେ ନର୍ମାଲି ଲୋକମାନଙ୍କୁ ଆଡ଼ଭାଇସ୍ କରୁ କି ଟିକେ ଟାଇମ୍ ନିଅନ୍ତୁ, ବ୍ରେକ୍ ନିଅନ୍ତୁ ନିଜ ଡେ ଟୁ ଡେ ରୁଟିନ୍ରୁ, ଆଉ ଟିକେ ନିଜକୁ ରିଲାକ୍ସ କରିକି ଜଷ୍ଟ 5 ମିନିଟ୍ସ କି 10 ମିନିଟ୍ସ ଟିକେ ମାଇଣ୍ଡଫୁଲି ବସନ୍ତୁ, ନିଜକୁ ନିଜ ଦେହରେ କ'ଣ ଚାଲୁଛି, ନିଜ ମାଇଣ୍ଡରେ କ'ଣ ଥଟ୍ସ, ଜଷ୍ଟ ଆଇଡେଣ୍ଟିଫାଇ କରନ୍ତୁ ଜଷ୍ଟ ବସିକି। ତ ସେଇ ଜିନିଷ ଗୁଡ଼ା, ସେଇ ପ୍ରୋସେସ୍ ଗୁଡ଼ା ବି ଟିକେ ହେଲ୍ପଫୁଲ୍ ଥାଏ, ଏଇଟା ହେଲ୍ଦି ଥାଏ। ଆଉ ଯଦି ଆମକୁ ଲାଗୁଛି କି ନାଇଁ, କାହା ସାଙ୍ଗେ ଗୋଟେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ତ ଆରାମସେ କୁଲଲି କାମଲି ବସିକି ସେ ଜିନିଷ ଗୁଡ଼ାକୁ ସର୍ଟ ଆଉଟ୍ କରିବାକୁ ଅଛି ହେଲ୍ଦିଲି, ରାଦର ଦେନ୍ କି ମାନେ ଦେର ଯେମିତି ଗୋଟେ ଅବସର୍ଡଲି କଥାବାର୍ତ୍ତା ହେଇକି ନ ହେଇକି, ଆରାମସେ ହେଲ୍ଦିଲି ସେ ଜିନିଷ ଗୁଡ଼ାକୁ ସର୍ଟ ଆଉଟ୍ କରିବାକୁ ଆମେ ଚେଷ୍ଟା କରିବୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।